ବର୍ତ୍ତମାନ ଗଣପତିଙ୍କ ପୂଜା ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ଆଳତି କରାଯିବ।
ଏ ଭୂମି, ଆରେ ଆଳତି ହବା ଆଗରୁ ଯାଇକି ଭୋଗ ନେଇ ଆସେ। ତୁ ଆଉ ଆକାଶ ଦି ଜଣ ଯାକ ମିଶିକି ନିଜ ହାତରେ ଠାକୁରଙ୍କ ପାଇଁ ଲଡୁ ତିଆରି କରୁଛନ୍ତି। ହାଁ, ଡେରି କାଇଁ କରୁଛୁ ବା? ଯା ଯା, ନେଇ ଆ ଯା।
ଆଜ୍ଞା ପିଇସୀମା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁଛି।
ମାରେ, ଯାହା ବି ଭୋଗ କରିଛ ଜଲ୍ଦି ନେଇ ଆସ, ନହେଲେ ଶୁଭ ବେଳା ଗଡ଼ିଯିବ।
ଆଜ୍ଞା ନା, ଆପଣ ବ୍ୟସ୍ତ ହୁଅନ୍ତୁନି, ଭୋଗ ରେଡ଼ି ହେଇଯାଇଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁଛି। ଲଡୁ ସବୁ କୁଆଡ଼େ ଗଲା? ଏଇଠି ତ ଥିଲା, ଏବେ ଗୋଟେ ବି ତସଲା ନାହିଁ। ଆକାଶ, ଆକାଶ!
ଭୂମି କାହିଁକି ଡାକୁଛନ୍ତି? ମୁଁ ଆସୁଛି।
ଲାଗୁଛି ଗୋଟେ କିଛି ଅସୁବିଧା ହେଇଛି, ଚାଲ ଆମେ ଭିତରକୁ ଯିବା।
ସେ କଥା କ'ଣ କି, ଭୋଗ ବହୁତ ଅଛି ନା, ଭୂମି ଏକୁଟିଆ ଆଣିପାରୁନଥିବ, ସେଇଥିପାଇଁ ବୋଧେ ଡାକିଲା।
କ'ଣ ହେଲା ଭୂମି?
କ'ଣ ହେଲା ଭାଉଜ?
ଲଡୁ ଥାଳି ସବୁ କୁଆଡ଼େ ଗଲା? ବାହାରେ ସମସ୍ତେ ଭୋଗ ପାଇଁ ଅପେକ୍ଷା କରିଛନ୍ତି, ଏବେ ଆମେ ସେମାନଙ୍କୁ କ'ଣ କହିବା?
ଲଡୁ ଥାଳି ଆଣିବାକୁ ଏମାନେ ଏତେ ଡେରି କରୁଛନ୍ତି କାହିଁକି ବା? ହେଁ, ଏମାନେ ଆଗୁଆ ସେ ପୋକ ଦେଖି ଦେଇନାହାନ୍ତି ତ? ଇଏ ଶାନ୍ତି ଦେବୀ, ଏ ଆପଣଙ୍କ ପୁଅ ବୋହୂକୁ ଡାକନ୍ତୁ। ଏ ଶୁଭ ବେଳା ଗଡ଼ି ଯାଉଛି ପରା, ଠାକୁରଙ୍କ ପାଖରେ ଭୋଗ କଣ ଲାଗିପାରିବ? ଡାକୁନାହାନ୍ତି।
ହଁ ହଁ, ସେମାନେ ଆସୁଥିବେ, ମୁଁ ତଥାପି ଡାକି ଦଉଛି। ଆକାଶ, ଅଭି, ଆରେ ପିଲାମାନେ ଜଲ୍ଦି ଲଡୁ ଆଣ, ସମସ୍ତେ ଏଠି ଅପେକ୍ଷା କରୁଛନ୍ତି।
ମା ଡାକୁଛନ୍ତି।
ହଁ ଯେ, କିନ୍ତୁ ଏବେ ଆମେ କ'ଣ କରିବା ଭାଉଜ?
ଦେଖିବା କ'ଣ ହଉଛି, ହେଲେ ଏବେ ଆଗେ ଯାଇକି ବାହାରେ ପରିସ୍ଥିତିକୁ ସମ୍ଭାଳିବାକୁ ହବ। ମା ବାହାରେ ଏକଲା ଅଛନ୍ତି, ମତେ ଏବେ ମାଙ୍କ ପାଖକୁ ଯିବାକୁ ହବ।
ମୁଁ ବି ବାହାରକୁ ଯାଉଛି, ଚାଲ ଭୂମି।
କ'ଣ ହେଲା? ଖାଲି ହାତରେ ଆସିଛୁ ଯେ, ଲଡୁ କୁଆଡ଼େ ଗଲା?
ମା, ଘରେ ଗୋଟେ ବି ଲଡୁ ଥାଳି ନାହିଁ।
ଲଡୁ ନାହିଁ ମାନେ ଏମିତି କେମିତି ହବ? କୁଆଡ଼େ ଗଲା?
କ'ଣ ହେଲା ଶାନ୍ତି ବାବା, ଭୋଗ ଆସିବନି କି?